କୋଟପାଡ଼ ସ୍ଥିତ ଦମୟନ୍ତୀତଟ ଟିକିରିସାହି ମହିମା ଆଶ୍ରମରେ ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ। ଆଜି କୋଟପାଡ଼ ଟିକିରିସାହି ସ୍ଥିତ ମହିମା ଆଶ୍ରମଠାରେ ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ନିତ୍ୟାନନ୍ଦ ବାବା ମୁଖ୍ୟ ପୁରୋଧାଙ୍କ ଆହ୍ୱାନ କ୍ରମେ ଆୟୋଜନ କରାଯାଇଛି। କୋଟପାଡ଼ ସହରର ଆଖପାଖ ଅଞ୍ଚଳରୁ 3000 ଭକ୍ତମାନଙ୍କ ସମାଗମରେ ମହା ଆଡ଼ମ୍ବର ସହିତ ଚାଲିଥିଲା ମହାଯଜ୍ଞ। ପ୍ରାତଃ 4ଟାରୁ ଘଟ ସ୍ଥାପନ କରାଯାଇ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ପରେ ସମସ୍ତ ଅଲେଖ ମହିମା ଭକ୍ତମାନଙ୍କ ନଗର ପରିକ୍ରମା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସଭାପତି ଗଣେଶ ପଣ୍ଡା, ବୁଲି ଗୌଡ଼, ଅକ୍ଷୟ ସ୍ୱାଇଁଙ୍କ ସହିତ ଅନ୍ୟ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଶେଷ କରି ଉପସ୍ଥିତ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ଆୟୋଜନ କରାଯାଇଥିଲା। ଏହି ଅଲେଖ ଯଜ୍ଞରେ କୋଟପାଡ଼ ବିଧାୟକ ରୁପୁ ଭଦ୍ରା, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ସମସ୍ତ ମିଡିଆ ବନ୍ଧୁମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।